ସମାନ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏଠି କୁହାଯାଉଛି ଇଏ ହେଉଛି ଯଦି ମାନେ ଓଡ଼ିଶାର ଭାତ ହାଣ୍ଡି କଥା କହୁଥିବେ, ଦେଖନ୍ତୁ ଇଏ ଧାନ ହିଁ ବୟାନ କରୁଛି କି ଇଏ ଭାତ ହାଣ୍ଡି ବୋଲି ମଧ୍ୟ ଯେଉଁ କଥାଟି ଉଠେ ଓଡ଼ିଶାରେ କି ବରଗଡ଼ ହେଉଛି ଗୋଟେ ଭାତ ହାଣ୍ଡି ଓଡ଼ିଶାର। ଇଏ ଧାନ ପୁରା ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ସୁନାର ଫସଲ ଏଠି କେତେ ବଢ଼ିଆ ରକମରେ ଉଠୁଛି। ଏଠି ମଧ୍ୟ ଲୋକମାନେ ଇଏ କରୁଛନ୍ତି। ଆଉ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା, କେଉଁଠି ନା କେଉଁଠି ପୁରା ଏ ଚିତ୍ରକୁ ମଧ୍ୟ ଦେଖନ୍ତୁ, ଲୋକଙ୍କର ଯେଉଁ ଭଲ ପାଇବା ରହିଛି, ଇଏ ନିହାତି ଭାବରେ ସବୁଠୁ ଗୋଟିଏ ବଡ଼ କଥା କି ଗାଁ ଦାଣ୍ଡର ଯେମିତି କୁହାଯାଏ କି କାଳୀ ପୂଜା ବା ଦୀପାବଳି ସମୟରେ ଯେମିତି ଘରେ ଘରେ ଦୀପ ଲାଗେ, ଏଠି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ପ୍ରତି 8 ମିଟରରୁ 9 ମିଟର ଦୂରତା ଭିତରେ ଦୀପ ଲାଗୁଛି, କଳସ ମଧ୍ୟ ରଖାଯାଉଛି, ମା ମାଉସୀମାନେ ମଧ୍ୟ ଛିଡ଼ା ଛିଡ଼ା ହେଇ ରହୁଛନ୍ତି। ତ ଏଠୁ କିଛି ମାଉସୀଙ୍କୁ ପଚାରିବା କି ମାଉସୀ ଏଠି କାହିଁକି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି। ସିଧାସଳଖ ଆମେ ଦେଖନ୍ତୁ, ଏଠି ମଧ୍ୟ ଫୁଲମାଳା ମଧ୍ୟ ରଖାହେଇଛି, ନୋଟା କଳସ ମଧ୍ୟ ରଖାହେଇଛି, ଆଉ ତା ସହିତ ଦୀପ ମଧ୍ୟ ରଖାହେଇଛି। ମାଉସୀ, କ'ଣ କହିବେ, କ'ଣ ପାଇଁ ଛିଡ଼ା ହେଇଛନ୍ତି ଏଠି?
ନାଇଁ, ଏଇଟା ସ୍ୱାଗତ କରବାକେ ଠିଆ ହେଇଛୁ।
ସ୍ୱାଗତ କରିବେ?
ବର୍ଷାକେ, ବର୍ଷାକେ।
କେତେ ଭଲ ପାଉଛନ୍ତି ଆପଣ ବର୍ଷା?
ହଁ, ପାଉଛୁ, ଭଲ ପାଉଛୁ।
ନିହାତି ଭାବରେ ଦେଖୁଥିବେ, ମାଉସୀ ଯେଉଁ ଅନୁସାରେ କହିଲେ କି ଯେଉଁ ଭଲ ପାଇବା କଥା ଯଦି କହିବା, ନିହାତି ଭାବରେ ଏଠି ଜଣାପଡ଼ୁଛି ସ୍ପଷ୍ଟ। ମାରି ବାହାରିଲୁ ପୁରା ମୁର ବାହାଲ ଯେଉଁ କହୁଛନ୍ତି, ସେଠି ମଧ୍ୟ ପୁରା ଜଣାଯାଉଛି। ଏ ଚିତ୍ର ହିଁ ବୟାନ କରୁଛି କି କେତେ ନିହାତି ଭାବରେ ଭଲ ପାଇବା ମଧ୍ୟ ରହିଛି। ଆଉ ଇଏ ଯେଉଁ ଗାଁରେ ରହିଛନ୍ତି ସମିତି ସଭ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରଶ୍ନ ପଚାରିବା। ଆଜ୍ଞା, କ'ଣ ରହିଛି, କେତେ ବିପୁଳ ମାତ୍ରାରେ ସମର୍ଥନ ରହିଛି ବିଜେଡି ପାଇଁ, ଆଉ କାହିଁକି ରହିଛି ଏତେ ମାତ୍ରାରେ ସମର୍ଥନ?
ଆଜ୍ଞା, ମୁଁ ଆଜି ଦେଖୁଛି ଯେ ଆମ ବିଜୁ ଜନତା ପାଇଁ ଆମ ଗ୍ରାମର ବହୁତ ଖୁସି। ଆମେ ସମସ୍ତେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କର୍ମୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ସମିତି ସଭ୍ୟ ଯେଉଁ ଅନୁସାରେ ଯେଉଁ କଥାଟି କହୁଥିଲେ କି ଆମେ ବିପୁଳ ମାତ୍ରାରେ ତାଙ୍କୁ ଜୟଯୁକ୍ତ କରାଇବୁ। ଏବଂ ଆଉ କିଛି ଦୂରରେ ଗୋଟେ ସଭା ମଧ୍ୟ ହେଉଛି। ଏ ଆଉ ଗୋଟେ ଚିତ୍ର ଦେଖେଇବି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ଗାଁ ଦାଣ୍ଡରେ ଯେତେବେଳେ କୁହାଯାଏ କି ସୁନା, ଯେଉଁ ସୁନା ବା ଧାନ କଥା ଯଦି କହିବା, କାହିଁକିନା ଇଏ ଧାନ ହିଁ, ଇଏ ଲକ୍ଷ୍ମୀ ହିଁ ଆମ ସାରା ଜଗତକୁ ବଞ୍ଚେଇ ରଖିଛନ୍ତି। କାହିଁକିନା ୟାଙ୍କ ପାଇଁ ଆମ ପେଟ ପୁରେ, ୟାଙ୍କ ପାଇଁ ଆମେ ଦାନା ପାଆନ୍ତୁ। ପୁରା ସୁନାର ଫସଲ ଆଜ୍ଞା ଦେଖନ୍ତୁ, ଇଏ ଚାଷୀମାନଙ୍କ ଖୁସି, ଚାଷୀମାନଙ୍କ ହିତର କାର୍ଯ୍ୟ କିଏ କରିଛି? କାଳିଆ ଯୋଜନା ଯୋଗୁଁ ବୋଧହୁଏ ଏତିକି କରାହେଇଛି ଏବଂ ଆକୁ ଲୋକମାନେ ପୁରା ସମର୍ଥନ ଦେଇଛନ୍ତି। ଆଉ ଲୋକମାନେ ସେଇ କଥା ମଧ୍ୟ କହୁଛନ୍ତି କି ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ, କାହିଁକିନା ବିକାଶ ଯେଉଁଠି ସେଇଠି ହିଁ ବିକାଶ ରହିଛି। ନିହାତି ଭାବରେ ବିଜେଡ଼ି ଯେଉଁଠି ସେଇଠି ବିକାଶ। ଏ ଦେଖନ୍ତୁ ପୁରା ଚିତ୍ର, ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି। ବର୍ଷା ସିଂ ବରିହାଙ୍କର ଏଠି ପୁରା ଲେଖା ହେଇଛି, ମୁର୍ଜ ପକା ହେଇଛି, ଏଠି ଦୀପ ଲାଗିଛି, ସେଠି ଫୁଲମାଳ ଅଛି, ଧୂପ ମଧ୍ୟ ଅଛି, ଅନ୍ୟପଟେ ରାଲି ମଧ୍ୟ ଆସୁଛି। ଆଉ ଏଠି ଜଣେ ମା ଅଛନ୍ତି, ମାଙ୍କୁ ପଚାରିବା। ମା, କ'ଣ ରହିଛି, କ'ଣ ପାଇଁ ଆପଣ ଏତେ ଖୁସି ଆଉ ଘର ଦାଣ୍ଡରେ ଯେମିତି ଗୁରୁବାର ଆସେ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଏଠି ରଖିଛନ୍ତି, କ'ଣ କହିବେ?
ଆମେ ଭୋଟରେ ବର୍ଷା ସିଂ ବରିହା ଜିତିବେ ବୋଲି ଆଶା କରୁଛୁ।
ବର୍ଷାକୁ କେତେ ଭଲ ପାଉଛନ୍ତି?
ବହୁତ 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 ଭଲ ପାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଦୃଶ୍ୟ ମଧ୍ୟ। ଆଉ କିଛି ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଯିବା। ଇଏ ହେଉଛନ୍ତି ଜଣେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍, ଯଦି କହିବା ସବୁଠୁ ବଡ଼ ଫ୍ୟାନ୍, ବିଜେଡ଼ିର ବଡ଼ ଫ୍ୟାନ୍। ଆପଣ ଧାମନଗରରେ ମଧ୍ୟ ୟାଙ୍କୁ ଭେଟିଥିବେ। ଆଉ ଧାମନଗରର ସ୍ଥିତି ଯେତେବେଳେ ଆମେ ପରୀକ୍ଷା ପାଇଁ ଯାଇଥିଲୁ, ଇଏ ବି ଜଣେ ବିଜେଡ଼ିର କର୍ମୀ, ଇଏ ଜଣେ ମଧ୍ୟ ୱାର୍ଡ ମେମ୍ବର ଯଦି କହିବା, ସମିତି ସଭ୍ୟ ଯଦି କହିବା, କିଛି ଅତ୍ୟୁକ୍ତି ହେବ ନାହିଁ। ତ କୌଣସି ଭୁଲ ଭଟକାରେ ଯଦି ଆମେ କୌଣସି ୱାର୍ଡ ମେମ୍ବର କହିଛୁ, ଏହା ବି କୌଣସି ଭୁଲ ନୁହେଁ। ଆଉ ନିହାତି ଭାବରେ ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଷ୍ଟଣ୍ଟ ଆଉ ଆପଣଙ୍କର ଯେଉଁ ଭଲ ପାଇବା, ଆପଣ ଗାଡ଼ି ନେଇ ପୁରା ଭଦ୍ରକରୁ ଆସିଛନ୍ତି ଏଠିକି, ମାନେ ନିହାତି ଭାବରେ ଆପଣ ଜଣେ ବଡ଼ ଫ୍ୟାନ୍ ବୋଲି ମୁଁ କହିପାରିବି। କ'ଣ କହିବେ?
ପ୍ରଥମ ଜୟ ଜଗନ୍ନାଥ, ଜୟ ନବୀନ ସାର୍, ଜୟ ନବୀନ, ଜୟ ବିଜେଡ଼ି। ଆଉ ଆପଣମାନେ ଜାଣିଛନ୍ତି, ଆପଣ ଧାମନଗର ଦେଖିଥିଲେ, ପିପିଲେ ଦେଖିଥିଲେ, ବିଜେପୁରରେ ଦେଖିଥିଲେ, ବ୍ରଜରାଜନଗର ଦେଖିଥିଲେ, ସବୁ ଜାଗାରେ ଦେଖୁଛନ୍ତି। ତ ସବୁ ଜାଗାରେ ମୁଁ କେବଳ ମୋର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଆସିଛି। ଆଉ ତ ଏଠି ଯାଇ ଯେଉଁ ମାହୋଲ ଦେଖୁଛି, ପ୍ରତ୍ୟେକ ଘରେ ଆପଣ ଶୁଭ କଳସ ବସାଇ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଆମର ପ୍ରିୟ ପ୍ରାର୍ଥିନୀକୁ। ତ ନିଶ୍ଚିନ୍ତ ଏଠି ବିଜୟର ବାନା ପୁରା ଉଡ଼ିକି ଆସିବ।
ଆଉ କ'ଣ କହିବେ, ଯେଉଁଭଳି ସ୍ଥିତି ରହିଛି, ବିଜେଡ଼ିକୁ ସମର୍ଥନ?
ସମର୍ଥନ ତ ବହୁତ ହେଉଛି। ଆଉ ମୋର ଏ ଷ୍ଟଣ୍ଟ ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ବି ଦେଖୁଛନ୍ତି, ପିଲାମାନେ ବହୁତ କୌତୁହଳ ସହିତ ଅନୁଭବ କରୁଛନ୍ତି। ତ ପ୍ରଥମ ଲକ୍ଷ୍ୟ ହେଉଛି ସମସ୍ତଙ୍କର ଗୋଟେ କଥା ଯେ ଶଙ୍ଖ ଚିହ୍ନ, ଆମର ନେତା, ପ୍ରିୟ ନେତା, ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମ ସହିତ କିଛି ମା ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଯେଉଁଭଳି ଭାବରେ ଯଦି କହିବା, ଇଏ ପୁରା ବିଜେଡ଼ିର ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଆପଣମାନେ, ବିଜେଡ଼ି ଇଏ ମଧ୍ୟ କ୍ୟାମ୍ପେନ୍କୁ ମଧ୍ୟ ଆସୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଆଉ କ'ଣ ରହିଛି ପୁରା?
ଆମର ବିଜୁ ଜନତା ଦଳର ସ୍ଥିତି ବଢ଼ିଆ ଅଛେ। ଆମର ଶାଢ଼ୀ ପିନ୍ଧିଛୁ, ଆମେ ବିଜୁ ଜନତା ଦଳକେ ଭଲ ପାଉଛୁ। ବିଜୁ ଜନତା ଦଳର ସରକାର ଯେନ୍ ଯୋଜନା ମାନ କରିଛନ୍, ଆମେ ସବୁ ଲୋକମାନଙ୍କର ପାଖରେ ପହଞ୍ଚାଇଛୁ ଆର୍ ପହଞ୍ଚାମୁ ମଧ୍ୟ। ଆଗକେ ଯେନ୍ ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, କ୍ରୀଡ଼ାର ବିକାଶ, ସବୁ କ୍ଷେତ୍ରରେ ଯେନ୍ ବିକାଶର ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସରକାର ସବୁ ଭଲ କାମ କରୁଛନ୍। ଆମର ଯେନ୍ ଯୋଜନା ମାନ କରୁଛନ୍, ଆମେ ଲୋକମାନଙ୍କର ପାଖରେ ପହଞ୍ଚାଇଛୁ। ଆଗକେ ମଧ୍ୟ ଆମ ବିଜୁ ଜନତା ଦଳର ବିକାଶ ଘଟବା ଆଉ ଇଏ ପଦମପୁର ବିଜୁ ଜନତା ଦଳ ସବୁ ପୁରା ଶହେ ଶହେରେ ଜିତି କରି ଆଇବା।
ଏଇ ଯେଉଁ ଉପନିର୍ବାଚନ ଚାଲିଛି ପଦ୍ମପୁର ଅଞ୍ଚଳରେ, ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କର ବାପା ଥିଲେ ବିଜୟ ସିଂ ବରିହା। ଏଇ ଅଞ୍ଚଳରେ ଯେଉଁ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଏଇ ପଦ୍ମପୁର ଅଞ୍ଚଳର ଜନତାମାନେ ମନ ସ୍ଥିର କରିଛନ୍ତି, ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବର୍ଷା ସିଂ ବରିହାକୁ ଜିତେଇବେ, ବିଜୁ ଜନତା ଦଳକୁ ଜିତେଇବେ, ନବୀନ ପଟ୍ଟନାୟକକୁ ଜିତେଇବେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନେ ମନସ୍ଥିର କରିଛନ୍ତି, ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକକୁ ଭୋଟ ଦେବେ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଯେତେବେଳେ ବିପୁଳ ମାତ୍ରାରେ ଯେଉଁ ରହିଛି ପୁରା ଭିଡ଼ ଲାଗି ରହିଛି, ଲୋକଙ୍କ ସମର୍ଥନ ମଧ୍ୟ ପୁରା ବଢ଼ିବାରେ ଲାଗିଛି। ଆପଣ କେଉଁଠି ନା କେଉଁଠି, ମୁଁ ଟିକେ ସମୟ ଖାଲି ବ୍ରେକ୍ ନେବାକୁ ଚାହିଁବି, କାହିଁକିନା ରାତି ବଢ଼ିଲାଣି, କ୍ୟାମେରାରେ ଲାଇଟ୍ ଇଏ ଲଗା ହେଉଛି, ବାସ୍। ତାପରେ ପୁଣି ଆମେ ଫେରିବୁ। କିଛି ସମୟର ବିରତି ପରେ ଆମେ ପୁଣି ଆଉଥରେ ମଧ୍ୟ ଫେରିବୁ।